ଆଶଙ୍କାରେ ପ୍ରଭୁ ଲିଙ୍ଗରାଜଙ୍କ ଶୀତଳଷଷ୍ଠୀ ଯାତ୍ରା। ଗତକାଲି ହୋଇପାରିନି ମଙ୍ଗନ ନୀତି। ବ୍ରାହ୍ମଣ ଓ ପୂଜାପଣ୍ଡା ନିଯୋଗର ଅସହଯୋଗ ଯୋଗୁଁ ମଙ୍ଗନ କାର୍ଯ୍ୟ ବନ୍ଦ ରହିଛି। ମଙ୍ଗନ ହୋଇନଥିବାରୁ ଶୀତଳଷଷ୍ଠୀ ବା ଶିବ ବିବାହ ସମ୍ପୂର୍ଣ୍ଣ ହେବା ଉପରେ ଏବେ ଆଶଙ୍କା ଦେଖାଦେଇଛି। ଏଣେ ପୂର୍ବ ଦାବି ପୂରଣ ହୋଇନଥିବାରୁ ଅସହଯୋଗ କରିଛନ୍ତି ଉଭୟ ବ୍ରାହ୍ମଣ ଓ ପୂଜାପଣ୍ଡା ନିଯୋଗ। ସେବାୟତଙ୍କୁ ପୂର୍ବରୁ ଦିଆଯାଇଥିବା ଜମି ଠାକୁରଙ୍କ ଖାତାକୁ ଫେରିଯିବା ଏବଂ କପିଳନାଥ ଓ ପ୍ରଭୁ ଲିଙ୍ଗରାଜଙ୍କ ସେବାୟତଙ୍କ ମଧ୍ୟରେ ଥିବା ବିବାଦ ସମାଧାନ ନ ହେବାରୁ ଅସହଯୋଗ କରିଛନ୍ତି ଉଭୟ ନିଯୋଗ। ଏନେଇ ବ୍ରାହ୍ମଣ ନିଯୋଗ ସମ୍ପାଦକ ବିରଞ୍ଚି ନାରାୟଣ ପତି ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ବ୍ରାହ୍ମଣ ଓ ପୂଜା ପଣ୍ଡା ନିଯୋଗ ଅସହଯୋଗ କରୁଛନ୍ତି, ତେଣୁ ଏମାନଙ୍କ ସହିତ ଆଲୋଚନା କରାଗଲାଣି କି? ସମାଧାନର ରାସ୍ତା କେମିତି ବାହାରିବ?
ଦେଖନ୍ତୁ ପୂଜା, ଯେତେବେଳେ ଶୀତଳ ଷଷ୍ଠୀ କଥା ଉଠିଥାଏ ପ୍ରତ୍ୟେକ ବର୍ଷ ଏଇଭଳି କିଛି ନା କିଛି ଆପଣଙ୍କୁ କହିପାରିବି ବିଭିନ୍ନ ପୂଜାପଣ୍ଡା, ବ୍ରାହ୍ମଣ ନିଯୋଗ ହଉ ଏବଂ ବିଭିନ୍ନ ସେବାୟତ ଗୋଷ୍ଠୀମାନଙ୍କ ତରଫରୁ ହିଁ ଅସହଯୋଗ କରାଯାଇଥାଏ ଏବଂ ପର ମୁହୂର୍ତ୍ତରେ ଯେତେବେଳେ ପ୍ରଶାସନ ତରଫରୁ ବୈଠକ ବସିଥାଏ, ଆଲୋଚନା ପର୍ଯ୍ୟାଲୋଚନା ହୋଇଥାଏ, ତାପରେ ପରେ ଧୀରେ ଧୀରେ ସମସ୍ୟାର ସମାଧାନ ହୋଇଥାଏ, ପ୍ରତିଶ୍ରୁତି ମିଳିଥାଏ ଏବଂ ତାପରେ ସୁରୁଖୁରୁରେ ମହାପ୍ରଭୁଙ୍କର ଯୋଉ ନୀତିକାନ୍ତି ରହିଥାଏ ତାହା ସମାପନ ହୋଇଥାଏ। କିନ୍ତୁ ଗତକାଲିଠୁ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ଗତକାଲିଠୁ କେବଳ ନୁହେଁ, ପୂର୍ବରୁ ମଧ୍ୟ ଯେତେବେଳେ ମନ୍ଦିର ପ୍ରଶାସନ ତରଫରୁ ବୈଠକ ବସିଥିଲା ଏବଂ ସେ ବୈଠକରେ ଯେତେବେଳେ ବିଭିନ୍ନ କପିଳନାଥଙ୍କ ସେବାୟତଙ୍କ କଥା କୁହନ୍ତୁ ଅବା ଲିଙ୍ଗରାଜଙ୍କ ସେବାୟତଙ୍କ କଥା କୁହନ୍ତୁ, ଏଇ ଉଭୟ ସେବାୟତକୁ ନେଇ ଯେତେବେଳେ ବୈଠକ ବସିଥିଲା ସେତେବେଳେ ମଧ୍ୟ ବ୍ରାହ୍ମଣ ନିଯୋଗ ଏବଂ ପୂଜାପଣ୍ଡା ନିଯୋଗ ସେଇ ବୈଠକରେ ଅସହଯୋଗ କରିଥିଲେ। କିନ୍ତୁ ମନ୍ଦିରର ଯିଏ ପ୍ରଶାସନିକ ଅଧିକାରୀ ରହିଛନ୍ତି ସେ ସୂଚନା ଦେଇଥିଲେ ଯେ ଆମେ ଆଶା କରୁଛୁ ହୁଏତ ସେମାନେ ମହାପ୍ରଭୁଙ୍କ ପାଇଁ ସହଯୋଗ କରିବେ, କିନ୍ତୁ ପରିଶେଷରେ ଆପଣଙ୍କୁ କହିପାରିବି ସେ ଆଶା ଆଶାରେ ରହିଗଲା ଏବଂ ଗତକାଲି ମହାପ୍ରଭୁଙ୍କର ଲିଙ୍ଗରାଜଙ୍କର ଯୋଉ ମଙ୍ଗନ ରୀତିନୀତି କାର୍ଯ୍ୟ ହେବା କଥା ସେଭଳି ମଙ୍ଗନ କାର୍ଯ୍ୟ କରାଯାଇ ନାହିଁ ଏବଂ ଗତକାଲିଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ମହାପ୍ରଭୁ ଲିଙ୍ଗରାଜଙ୍କର ଯୋଉ ସବୁ ନୀତିକାନ୍ତି ରହିଛି, ଯୋଉ ସବୁ କାର୍ଯ୍ୟପନ୍ଥା ରହିଛି, ସେ ସମସ୍ତ ଜିନିଷ ବନ୍ଦ ରହିଛି। ଅର୍ଥାତ୍ ଆଜି ସକାଳୁ ବି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ କରାଯାଇ ନାହିଁ। ଆଜି ସକାଳଠାରୁ କେବଳ ସାହାଣ ମେଲା ଦର୍ଶନ ଜାରି ରହିଛି, କିନ୍ତୁ ମହାପ୍ରଭୁ ଲିଙ୍ଗରାଜଙ୍କର ଯାହା ବି ନୀତିକାନ୍ତି ରହିଥିଲା ସେ ସମସ୍ତ ବନ୍ଦ ରହିଛି। ଅନ୍ୟପଟେ ଯଦି ଆପଣଙ୍କୁ କହିପାରିବି, ମନ୍ଦିର ପ୍ରଶାସନ ତରଫରୁ ଆଜି ଦିନ 11ଟା ସମୟରେ ଏକ ବୈଠକ ଡକାଯାଇଛି, ଯୋଉ ବୈଠକରେ ନିଶ୍ଚୟ ରୂପେ ଆମେ ଆଶା କରିପାରିବା ଯେ ବ୍ରାହ୍ମଣ ନିଯୋଗ, ପୂଜାପଣ୍ଡା ନିଯୋଗ ସେମାନେ ଉପସ୍ଥିତ ରହିବେ, ହୁଏତ ସମସ୍ୟାର ବା ଯୋଉ ଆଲୋଚନା ହେବ, ଆଲୋଚନା ପରେ ସମସ୍ୟାର କିଛି ସମାଧାନ ବାହାରି ପାରିବ। କିନ୍ତୁ ଏ ପର୍ଯ୍ୟନ୍ତ ବି ମହାପ୍ରଭୁ ଲିଙ୍ଗରାଜଙ୍କର ଯୋଉ ବିବାହ ଉତ୍ସବ, ଶୀତଳ ଷଷ୍ଠୀ ଯାତ୍ରା କଥା ଯୋଉ କହିବି, ଆପଣ ଦେଖିପାରୁଥିବେ ମନ୍ଦିର ବାହାର ପାର୍ଶ୍ୱକୁ ସାଜସଜ୍ଜ କରାଯାଇଛି। କାରଣ ଏଇଠାରୁ କରୋନା ପରେ ଆମେ କହିପାରିବା ଦୀର୍ଘ 2 ବର୍ଷର ବିରତି ପରେ ବେଶ ଧୁମଧାମରେ ଜାକଜମକରେ ବରଯାତ୍ରୀ ବାହାରିଥାନ୍ତେ ଏବଂ କେଦାର ଗୌରୀ ମନ୍ଦିର ଯାଇଥାନ୍ତେ ଏବଂ ସେଇଠାରେ ମହାପ୍ରଭୁ ଲିଙ୍ଗରାଜଙ୍କର ମା ଗୌରୀଙ୍କ ସହିତ ବିବାହ ପର୍ବ ଅନୁଷ୍ଠିତ ହୋଇଥାନ୍ତା। ଗୌରୀ ମନ୍ଦିରରେ ବି ଆପଣଙ୍କୁ କହିପାରିବି ବେଦୀ ସଜା ଚାଲିଛି, କାର୍ଯ୍ୟକ୍ରମ ଚାଲିଛି, ବରଯାତ୍ରୀ ଆସିବେ ବୋଲି ପ୍ରସ୍ତୁତି ମଧ୍ୟ କରାଯାଉଛି। କିନ୍ତୁ ଏସବୁ ଭିତରେ ବି କୋଉଠି ନା କୋଉଠି ଆଶଙ୍କା ରହିଛି ଯେ ବର ପହଞ୍ଚିବ ନା ନାହିଁ ମନ୍ଦିରରେ, କାରଣ ସେବାୟତ ମାନେ ଅସହଯୋଗ କରୁଛନ୍ତି ଏବଂ ସେମାନଙ୍କ ସହଯୋଗ ବିନା ବର ପହଞ୍ଚିବା ସମ୍ଭବପର ନୁହେଁ। ତେଣୁ ଆଜି ନିଶ୍ଚୟ ରୂପେ ଏବେ ବୈଠକ ଉପରେ ହିଁ ନଜର ରହିବ ଯେ ଯେତେବେଳେ ବ୍ରାହ୍ମଣ ନିଯୋଗ ଏବଂ ପୂଜାପଣ୍ଡା ନିଯୋଗ ସହିତ ଆଲୋଚନା କରିବେ ମନ୍ଦିରର ପ୍ରଶାସନିକ ଅଧିକାରୀ, କଣ ପ୍ରତିଶ୍ରୁତି ଦଉଛନ୍ତି ଏବଂ ତାପରେ ପରେ ଜଣାପଡେ ଦଳ ଆସୁଛି।
ନିହାତି ଅର୍ଚ୍ଚନା, ଯାହା ଆପଣ କହୁଛନ୍ତି, ଗୋଟିଏ ପଟେ ବିବାହ ଉତ୍ସବ ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ହେଉଛି, କିନ୍ତୁ ତା ଭିତରେ ବଡ଼ ଆଶଙ୍କା ରହୁଛି ଯେ ପୂଜା ପଣ୍ଡା ଏବଂ ବ୍ରାହ୍ମଣ ନିଯୋଗ ସହଯୋଗ କରିବେ ନା ନାହିଁ। ଆମେ ଆଶା କରିବା ଆଲୋଚନା ମାଧ୍ୟମରେ ସମାଧାନର ରାସ୍ତା ବାହାରୁ ଏବଂ ବିବାହ ଉତ୍ସବ ସୁରୁଖୁରୁରେ ହେଉ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।